ସବୁଠାରୁ ମୋଟା, ଥିକେଷ୍ଟ ଏବଂ ସବୁଠାରୁ ପତଳା, ଥିନେଷ୍ଟ ଜିନିଷଗୁଡ଼ିକୁ ଚିହ୍ନିବା।
ତେବେ ପିଲାମାନେ, ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ମୋଟା ଏବଂ ପତଳା ବସ୍ତୁଗୁଡ଼ିକୁ ଚିହ୍ନିବାର କିଛି ଉତ୍ସାହଜନକ ଉଦାହରଣ ଦେଖିଲେ। ଏହି ଭିଡ଼ିଓରେ ଆମେ ସବୁଠାରୁ ମୋଟା ଏବଂ ସବୁଠାରୁ ପତଳା ବସ୍ତୁଗୁଡ଼ିକୁ ଚିହ୍ନିବାର କିଛି ଉତ୍ସାହଜନକ ଉଦାହରଣ ଦେଖିବା। ଆଜି ଛୋଟୁକୁ ସ୍କୁଲରେ ପେଣ୍ଟିଂର କାମ ମିଳିଛି। ଛୋଟୁ ନିଜ ପାଇଁ ରଙ୍ଗ, ଏକ ବଡ଼ କାଗଜ ଏବଂ ପେଣ୍ଟ ବୋଳିବା ପାଇଁ ତୁଳି ନେଇକି ଯାଇଛି। ଛୋଟୁ, କ'ଣ ପେଣ୍ଟିଂ ତିଆରି କରୁଛ? ପିଙ୍କି, ଆଜି ମୁଁ ଖୋଲା ପଡ଼ିଆରେ ଏକ ଚାରା ତିଆରି କରିବାକୁ ଭାବିଛି। ଛୋଟୁ ଏକ ତୁଳି ନେଇ ସବୁଜ ପଡ଼ିଆ ତିଆରି କରିବାରେ ଲାଗିଲା। କିନ୍ତୁ ଛୋଟୁର ତୁଳିଠାରୁ ବଡ଼ ପତଳା ପତଳା ରେଖା ତିଆରି ହେଉଛି ଏବଂ ଛୋଟୁକୁ ବହୁତ ସମୟ ଲାଗୁଛି।
ଆରେ ଛୋଟୁ, ତୁମ ତୁଳି ତ ବହୁତ ପତଳା। ଏତେ ପତଳା ତୁଳିରେ ପଡ଼ିଆ ତିଆରି କରିବାରେ ବହୁତ ସମୟ ଲାଗିଯିବ। ତେବେ କ'ଣ କରିବି ପିଙ୍କି? ତୁମେ ସବୁଠାରୁ ମୋଟା ବ୍ରଶ ନିଅ ଛୋଟୁ, ସେଥିରେ ସମ୍ପୂର୍ଣ୍ଣ ପଡ଼ିଆରେ ରଙ୍ଗ ବୋଳି ଦେଇପାରିବ। ହଁ, ଠିକ କହିଛ ପିଙ୍କି, କିନ୍ତୁ ଏଥିରେ କେଉଁଟି ସବୁଠାରୁ ମୋଟା ତୁଳି ଅଟେ?
ପିଲାମାନେ, ତୁମେ ଏହି ତିନୋଟି ତୁଳି ମଧ୍ୟରୁ ସବୁଠାରୁ ମୋଟା ତୁଳିକୁ ଖୋଜି ପାରିବ କି? ତମେମାନେ ଠିକ୍ ଚିହ୍ନି ପାରୁଛ ପିଲାମାନେ, ଏହି ତିନୋଟି ତୁଳି ମଧ୍ୟରୁ ଏହି ତୁଳି ସବୁଠାରୁ ମୋଟା ଅଟେ।
ହଁ, ଏହି ତୁଳି ସବୁଠାରୁ ମୋଟା ଅଟେ। ମୁଁ ଏଇଥିରେ ରଙ୍ଗ ବୋଳିବି। ଆରେ ବଢ଼ିଆ ତ ପିଙ୍କି, ସବୁଠାରୁ ମୋଟା ତୁଳିରେ ତ ପଡ଼ିଆରେ ଶୀଘ୍ର ରଙ୍ଗ ବୋଳା ହେଇଗଲା। ହଁ, କିନ୍ତୁ ଏହି ମୋଟା ତୁଳିରେ ଏହି ଚାରା ଠିକ୍ ଭାବରେ ତିଆରି କରାଯାଇପାରିବନି। ହଁ, ଗୋଟିଏ କାମ କର, ଚାରା ତିଆରି କରିବା ପାଇଁ ସବୁଠାରୁ ପତଳା ତୁଳି ନିଅ। ହଁ, ପତଳା ତୁଳିରେ ଚାରା ତିଆରି କରିବା ସହଜ ହବ, କିନ୍ତୁ କେଉଁଟି ସବୁଠାରୁ ପତଳା ତୁଳି?
ପିଲାମାନେ, ତୁମେ କ'ଣ କହିପାରିବ ଯେ ଏହି ତିନୋଟି ତୁଳି ମଧ୍ୟରୁ କେଉଁଟି ସବୁଠାରୁ ପତଳା ତୁଳି? ତୁମେମାନେ ଠିକ୍ ଚିହ୍ନି ପାରୁଛ ପିଲାମାନେ, ଏହା ସବୁଠାରୁ ପତଳା ତୁଳି।
ଏଇ ନେ ଛୋଟୁ, ସବୁଠାରୁ ପତଳା ତୁଳି।
ଛୋଟୁ ନିଜର ପେଣ୍ଟିଂ ସମ୍ପୂର୍ଣ୍ଣ କରିଦେଲା। ତେବେ ପିଲାମାନେ, ତୁମେମାନେ ଦେଖିଲ, ଛୋଟୁ ପଡ଼ିଆରେ ରଙ୍ଗ ବୋଳିବା ପାଇଁ ସବୁଠାରୁ ମୋଟା ତୁଳିର ବ୍ୟବହାର କଲା ଏବଂ ଚାରା ତିଆରି କରିବା ପାଇଁ ସବୁଠାରୁ ପତଳା ତୁଳିର ବ୍ୟବହାର କଲା। ପିଲାମାନେ, ତୁମେ କ'ଣ ଏବେ କହିପାରିବ ଏହି ବହିମାନଙ୍କ ମଧ୍ୟରୁ ସବୁଠୁ ମୋଟା ବହି କେଉଁଟି? ଏଇଟା ହେଲା ସବୁଠାରୁ ମୋଟା ବହି ଏବଂ ଏହା ହେଲା ସବୁଠାରୁ ପତଳା ବହି। ଆଜି ପାଇଁ ବାସ୍ ଏତିକି। ଏହି ଭିଡ଼ିଓରେ ଆମେ ସବୁଠାରୁ ମୋଟା ଏବଂ ସବୁଠାରୁ ପତଳା ବସ୍ତୁଗୁଡ଼ିକୁ ଚିହ୍ନିବାର କିଛି ଉତ୍ସାହଜନକ ଉଦାହରଣ ଦେଖିଲେ। ମୁଁ ଆଶା କରୁଛି ତୁମେ ଏହିସବୁ ବିଷୟ ଠିକ୍ ଭାବରେ ବୁଝିପାରିଥିବ। ବାଏ ବାଏ ପିଲାମାନେ।